ବର୍ତ୍ତମାନ ସମୟ ହେଇଛି 6ଟା 15। ଆଜି ଆମେ ଭୁବନେଶ୍ୱର ଯାଉଛୁ। ମୋର ଗୋଟେ ଏକ୍ଜାମ୍ ଅଛି କାଲି, ସେଥିପାଇଁ ଆମକୁ ଆଜି ହିଁ ବାହାରିବାକୁ ପଡ଼ୁଛି। କାଲି ଯେହେତୁ 10ଟାରେ ଏକ୍ଜାମ୍ ଅଛି, ଆମେ ଠିକ୍ ଟାଇମ୍ରେ ପହଞ୍ଚି ପାରିବୁନି, ସେଥିପାଇଁ ଆମକୁ ଆଜି ଗୋଟେ ଦିନ ଆଗରୁ ଯିବାକୁ ପଡ଼ୁଛି। ମୁଁ ଏବେ ଭୁବନେଶ୍ୱର ବାହାରୁଛି। ବର୍ତ୍ତମାନ 6ଟା 15 ହେଇଛି, ଆଉ 15 ମିନିଟ୍ ପରେ ଅଟୋ ଆସିଯିବ। ଆମେ ରେଲୱେ ଷ୍ଟେସନ୍ ଯାଇକି ପହଞ୍ଚିବୁ, ସେଇଠି ଦେଖାହେବା।
ଟିକେ ଟାଣ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଟ୍ରେନ୍ ଟାଇମ୍ 7ଟା 15ରେ ଅଛି। ଆମେ ବର୍ତ୍ତମାନ ୱେଟ୍ କରିବା ଟ୍ରେନ୍ ଆସିବା ଯାଏଁ। ଡ୍ୟାମେଜ୍ ହେଇଯାଇଛି ଏରା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟ୍ରେନ୍ ଆସିଯାଇଛି। ବର୍ତ୍ତମାନ ଆମେ ଯିବାକୁ ରେଡ଼ି।
ସେଇଠି। ଏଇଠି ବସ। ସେଇଠି ଯାଉଛି।
ଯିବା ନା ଏଠି?
ଖାଲି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଦେଖନ୍ତୁ ପୁରା ରେଲୱେ ଷ୍ଟେସନ।
ଗଲୁ ଆଉ ରୁମ୍ରେ ଆସିକି ପହଞ୍ଚିଗଲୁ। ବାଟରେ ଆସିଲା ବେଳେ ଆମେ ଲଞ୍ଚ କରିଦେଇ ପଳେଇ ଆସିଛୁ। ଏତେ ଜୋରସେ ଭୋକ ଲାଗୁଥିଲା ଯେ ପେସେନ୍ସ ବି ରହିଲାନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ସରି। ଆଜି ଲଞ୍ଚ ବି କ'ଣ କଲୁ ସେଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମାନେ ଏତେ ଜୋରସେ ଭୋକ ଲାଗୁଥିଲା, ମାନେ କେଉଁଝରରୁ ଭୁବନେଶ୍ୱର ଆସିଲୁ ନା, ଏତେ ସମୟ ଟ୍ରାଭେଲ୍ କଲା ଭିତରେ ବହୁତ ଜୋରସେ ଭୋକ ଲାଗୁଥିଲା, କିଛି ପେସେନ୍ସ ବି ରହିଲାନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଏବେ ଫ୍ରେଶ୍ ହେଇକି ରେଷ୍ଟ କରିବା। ଶୋଇକି ଉଠିଲା ପରେ ନେକ୍ସଟ ପ୍ଲାନିଂ ଯାହା ହେବା କଥା ହେବ।
ଏଟା କ'ଣ ଅଣ୍ଡା ପନିର?
ହଁ, 5 ଦିନ ହେଲା ଏମିତି ହେଉଛି।
ଏମିତି ହଉଛି?
ହଁ, 5 ଦିନ ହେଲା ଏମିତି ହେଉଛି।
ଆମ ପଟରେ
3ଟା ବେଳେ ବର୍ଷା ହେଉଛି ଯେ ରାତି 7:30ରେ ଆସିଲେ। କ'ଣ ବେପାର କରିବ?
ହାତ ମାରି ଦଉଛନ୍ତି, ଆସୁନି।
ମୁଁ ରହୁଛି ଏଠି ଭୁବନେଶ୍ୱରରେ। ମୁଁ ବହୁତ ଦିନ ପିଲାଦିନ ଅଛି।
ଘର କୋଉଠି ଆପଣ?
ଘରଟା ଆମର ଆଠଗଡ଼ ଅଛି।
ଆଠଗଡ଼, ଆଜ୍ଞା।
ରହିଲି ବହୁତ ଦିନ, 50 ବର୍ଷ ଆମ ଭୁବନେଶ୍ୱର। 12-13 ବର୍ଷ ଭୁବନେଶ୍ୱର ଅଛି। ଦୁଃଖ ଜଗା ଜଗି ଚଳୁଛି, ଚାଲିଛି। ଯାଇଥିଲି କ'ଣ କରିବା ପାଇଁ ବି ଆମ ଦ୍ୱାରା କିଛି ହେଇପାରିବନି।
ଫ୍ୟାମିଲି ଏଠି ନା ଗାଁରେ?
ସବୁ ମୋର ଫ୍ୟାମିଲି, ପୁଅ ଝିଅ ସବୁ ଏଠି। ସବୁ ପରିବାର ପିଲା ଜନ୍ମ ହେଇଛି ଏଠି, ପାଠ ପଢ଼ିଛନ୍ତି, ଜନ୍ମ କରିବାନି, ବାହା ସବୁ ଏଠି ଧନ୍ଦା କରୁଛନ୍ତି, ରହିଛନ୍ତି, ଭଲ ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର ସ୍ୟାଣ୍ଡୱିଚ୍ ରେଡ଼ି। ଟେଷ୍ଟ କରିବା ଏଟା କେମିତି ଲାଗୁଛି।
Hello friends, good evening. କ'ଣ କରୁଛନ୍ତି ସମସ୍ତେ? ଆଉ ବାହାରେ ଯେହେତୁ ଜୋରରେ ବର୍ଷା ହେଉଛି, ଆମେ ଡିନର୍ କରିବା ପାଇଁ ଯାଇପାରିଲୁନି, ସେଥିପାଇଁ ଖାଇବା ଅର୍ଡ଼ର କରିଥିଲୁ। ସେଟା ରୁମ୍କୁ ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବା ଅର୍ଡ଼ର କରିଥିଲୁ ନାନ୍ ଆଉ ମିକ୍ସ ଭେଜ୍। ଆଜି ଯେହେତୁ ଗୁରୁବାର, କିଛି ଆଇଁଷ ଫାଇଁଷ ଖାଇ ହେବନି, ସେଥିପାଇଁ ଆମେ ସାଧା ଅର୍ଡ଼ର କରିଥିଲୁ, ନାନ୍ ଆଉ ମିକ୍ସ ଭେଜ୍। ଚାଲନ୍ତୁ ଆମେ ଖାଇବା। ଚାଲନ୍ତୁ ଆମେ ଏବେ ଖାଇବା ଷ୍ଟାର୍ଟ କରିବା, ନାନ୍ ଆଉ ମିକ୍ସ ଭେଜ୍।